ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ। ତେବେ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶ କ'ଣ, ସାରା ଓଡ଼ିଶାରେ ପ୍ରାୟ ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ତେବେ ଯାହାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତା'ର ଟଙ୍କା ନେଣଦେଣ ପାଇଁ ସେ ଯେକୌଣସି ଆପ୍ଲିକେସନ୍ ଦ୍ୱାରା ଆପଣଙ୍କ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ ଦ୍ୱାରା ଟଙ୍କା ପଠାଇଥାଏ। କିନ୍ତୁ ବର୍ତ୍ତମାନ ଭାରତ ସରକାରଙ୍କୁ ଗୋଟିଏ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆମେ ବିନା ଇଣ୍ଟରନେଟ୍ରେ ଆମର କିପ୍ୟାଡ଼୍ ଫୋନ୍ରେ, ବିନା ସ୍ମାର୍ଟଫୋନ୍ରେ ଆମେ ଟଙ୍କା ପଠାଇ ପାରିବା। ତ ଏନେଇ ସରକାରଙ୍କ ତରଫରୁ ବଡ଼ ଘୋଷଣା ହେଇଛି, ଯେଉଁଥିରେ କି ଆପଣ ବିନା ଇଣ୍ଟରନେଟ୍, ବିନା ସ୍ମାର୍ଟଫୋନ୍ରେ ଆପଣ ଏବେ ନିଜର କିପ୍ୟାଡ଼୍ ମୋବାଇଲରେ ଟଙ୍କା ନେଣଦେଣ କରିପାରିବେ। ତେବେ ସେଥିପାଇଁ ସରକାରଙ୍କ ତରଫରୁ ବଡ଼ ଘୋଷଣା, ଯେଉଁଥିରେ କି ଆପଣଙ୍କର ଆଧାର କାର୍ଡ଼ ସହିତ ନିହାତି ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର, ଯେଉଁଥିରେ କି ଆପଣ ମୋବାଇଲ ନମ୍ବର ଦ୍ୱାରା ଆପଣଙ୍କ କିପ୍ୟାଡ଼୍ ଫୋନ୍ରୁ ଆପଣ ଆଧାର ସଂଯୋଗ କରି ଆପଣ ଟଙ୍କା ନେଣଦେଣ ଆପଣଙ୍କ କିପ୍ୟାଡ଼୍ ଫୋନ୍ରେ ହିଁ କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି କେମିତି ଆମର କିପ୍ୟାଡ଼୍ ଫୋନ୍ରେ କ'ଣ ରହିଛି ତା'ର ପ୍ରୋସେସ୍, କେମିତି ଟଙ୍କା ପଠାଇ ପାରିବା, ତ ସେଥିପାଇଁ ଆପଣ ନିହାତି ତଳେ ଗୋଟିଏ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣ କମେଣ୍ଟ କରିବା ଦ୍ୱାରା ଆପଣ ଯଦି ଭିଡ଼ିଓ ଚାହାନ୍ତି କହିଲେ ମୁଁ ନିହାତି ଆପଣଙ୍କ ପାଇଁ ଗୋଟିଏ ପୁରା ଫୁଲ୍ ପ୍ରୋସେସ୍ ଆଣିବି, ଯେଉଁଥିରେ କି ଆପଣ ବିନା ଇଣ୍ଟରନେଟ୍ରେ ଆପଣ କିପ୍ୟାଡ଼୍ ଫୋନ୍ରେ କେମିତି ଟଙ୍କା ପଠାଇ ପାରିବେ, ଫୁଲ୍ ପ୍ରୋସେସ୍ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ବାସ୍ ଗୋଟେ ଛୋଟ ଅପଡ଼େଟ୍। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ like, share, subscribe. Thank you.